ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତାକାଲିଠାରୁ ତାତି କମିବ ଏବଂ 25 ଓ 26 ତାରିଖରେ ରାଜ୍ୟରେ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପଟେ ଏଥର ରାଜ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍ ହେବ ବୋଲି ପାଣିପାଗ ବିଭାଗ ପୂର୍ବରୁ ଅନୁମାନ କରିଥିବାରୁ ମୁକାବିଲା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର।
ଡହ ଡହ ଝାଞ୍ଜିରେ ଅସ୍ତବ୍ୟସ୍ତ ଜନଜୀବନ। ହେଲେ କାଲିଠୁ ବଦଳିପାରେ ଏ ସ୍ଥିତି। ପ୍ରଥମେ ତାତି କମିବ, ତାପରେ ଆକାଶ ମେଘାଚ୍ଛନ୍ନ ରହିବା ସାଙ୍ଗକୁ ବର୍ଷା ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏହି ପରିବର୍ତ୍ତନ ଆଣିବ। ଲଘୁଚାପ ଏବେ ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଥିବାରୁ ରବିବାର ଓ ସୋମବାର 2 ଦିନ ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର କହିଛି।
ତ ଏଇଟା ଆଜି ୱିକ୍ ହେଇଯାଇଛି, କିନ୍ତୁ ସେ କ୍ଲାଉଡ୍ ଯେଉଁ ଅର୍ଗାନାଇଜ୍ ରହିଛି, ସେ କ୍ଲାଉଡ୍ ଅର୍ଗାନାଇଜ୍ ମାସଟା ସେ ଗ୍ରାଜୁଆଲି ମୁଭମେଣ୍ଟ କରୁଛି। ସେ ମୁଭମେଣ୍ଟଟା 25 ତାରିଖ ପରେ ଯାହା ଇଣ୍ଡିକେସନ୍ ରହୁଛି, ଆମର ଓଡ଼ିଶା ୱେଷ୍ଟବେଙ୍ଗଲ କୋଷ୍ଟକୁ ଆସିପାରେ। ଏକ୍ଜାକ୍ଟ ଲୋକେସନ୍ କେଉଁଠି କ୍ରସ୍ କରିବା ଏବେ କହିହେଉନି, କିନ୍ତୁ ସେ ଯେଉଁ କ୍ଲାଉଡ୍ ମାସ୍ ପ୍ରଭାବରେ ଆମର 25-26 ତାରିଖରୁ ଓଡ଼ିଶାର ବର୍ଷାର ସମ୍ଭାବନା ରହୁଛି।
ଏପଟେ 18 ତାରିଖରେ ଆଣ୍ଡାମାନ ଛୁଇଁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ଅଧିକ ବଢ଼ିନି। ସ୍ଥିତି ଅନୁକୂଳ ରହିଲେ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଏହା କେରଳ ଛୁଇଁପାରେ। ତେବେ ଏଥର ଏଲିନୋ ପ୍ରଭାବରେ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ହେବା ନେଇ ପୂର୍ବରୁ ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଥିବାରୁ ସ୍ଥିତିର ମୁକାବିଲା ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଥିବା କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି।
ୟାକୁ ମୁକାବିଲା କରିବା ପାଇଁ ଅଳ୍ପ ଦିନ ଭିତରେ ହେଉଥିବା ଧାନ ବିହନ ପର୍ଯ୍ୟାପ୍ତ ଭାବରେ ବିଭିନ୍ନ ଜିଲ୍ଲାକୁ ଯୋଗାଇ ଦିଆଯାଇ କଲେକ୍ଟରଙ୍କୁ ଇନଫର୍ମେସନ୍ ଦିଆହେବ ଏବଂ ତା ପୂର୍ବରୁ ଫର୍ଟିଲାଇଜରକୁ ମଧ୍ୟ ଆଖି ଆଗରେ ରଖି ଆଜି ଆଲୋଚନା ମୁଁ ଆରମ୍ଭ କରିଦେଇଛି।
ଲଘୁଚାପ ପ୍ରଭାବ ହଟିବା କ୍ଷଣି 28 ବେଳକୁ ପୁଣି ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ା ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।